ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
କଳ୍ପନା, ତାକୁ ଫୋନ୍ଟା ଦେଇକି ବଡ଼ ଭୁଲ କଲି।
ଉଦିତ, ଉଦିତ।
ଆସୁଛି ମମି।
ଓହୋ, କଳ୍ପନା, କଳ୍ପନା କି ମୋବାଇଲ ସୁଇଚ୍ ଅଫ୍ କରିଥିଲା। Do it. Udit, please phone ରଖିବନି। ପ୍ଲିଜ୍ ଉଦିତ, ତମକୁ ମୋ ରାଣ, ତମକୁ ଠାକୁରଙ୍କ ରାଣ, ପ୍ଲିଜ୍ ଉଦିତ, ଫୋନ୍ ରଖିବନି। ମୋ କଥା ଶୁଣ ଉଦିତ, ତମେ କିଛି କହୁନ କାହିଁକି? ଉଦିତ, ଘରେ ସବୁ କଥା ଜଣା ପଡ଼ିଯାଇଛି। ଉଦିତ, ମୁଁ ମା ହେବାକୁ ଯାଉଛି। ଉଦିତ, ଉଦିତ, ପ୍ଲିଜ୍ ତମେ ଚିଟ୍ କରନି ପ୍ଲିଜ୍ ଉଦିତ। ମୁଁ ମରିଯିବି ନହେଲେ। ମରିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ ଉଦିତ। ପ୍ଲିଜ୍ ଉଦିତ, ପ୍ଲିଜ୍ ମତେ ବୁଝିବାକୁ ଚେଷ୍ଟା କର ଉଦିତ, ପ୍ଲିଜ୍, ପ୍ଲିଜ୍ ମତେ ମୁଁ
ଉତ୍ତରା, ତୁ କ'ଣ କରୁଛୁ?
ତୁ କ'ଣ କରୁଛୁ ଭାଇ?
ତୁ ଯାହା ସବୁ ଶୁଣିଲୁ ମିଛ କଥା। ସେ ଝିଅଟା ମୋ ପଛରେ ପଡ଼ିଛି, ମୋତେ ଏକ୍ସପ୍ଲୋଇଟ୍ କରିବାକୁ ଚାହୁଁଛି।
ଭାଇ, କୋଉ ପୁଅକୁ ଏକ୍ସପ୍ଲୋଇଟ୍ କରିବାକୁ ଚାହିଁ କୋଉ ଝିଅ କେବେ ତା ପିଲାର ମା ହେବାକୁ ଯାଉଛି ବୋଲି କହିପାରିବନି।
ପ୍ଲିଜ୍ ଉତ୍ତରା, ମମି ଶୁଣିବେ।
ଶୁଣନ୍ତୁ, ସବୁ ଶୁଣନ୍ତୁ ମମି। ଆଜି ମମି ସବୁ କହିବି। ତୁ ଛାଡ଼ ମତେ।
ପ୍ଲିଜ୍ ଉତ୍ତରା, ପ୍ଲିଜ୍।
ଛାଡ଼ ମତେ।
ପ୍ଲିଜ୍, ମତେ ବୁଝିବାକୁ ଚେଷ୍ଟା କର ନା।
ସେ ଝିଅଟା ବି ଫୋନରେ କାନ୍ଦି କାନ୍ଦି ଠିକ୍ ଏଇ କଥା କହୁଥିଲା, ମତେ ଟିକେ ବୁଝିବାକୁ ଚେଷ୍ଟା କର, ମତେ ଟିକେ ବୁଝିବାକୁ ଚେଷ୍ଟା କର। ବୁଝିଲୁ ତା କଥା ତୁ? ହଁ, ଓଲଟି ତା ଫୋନ୍ ଶୁଣିବାକୁ ତୋତେ ଏତେ ଖରାପ ଲାଗିଲା ଯେ ତୁ ସୁଇଚ୍ ଅଫ୍ କରିଦେଲୁ। ତାକୁ ଯେମିତି ଖରାପ ଲାଗିଥିବ, ଠିକ୍ ମତେ ବି ସେମିତି ଖରାପ ଲାଗୁଛି। ତୋ ସହିତ ମତେ କଥା ହେବାକୁ ଇଚ୍ଛା ହଉନି, ହେଲେ କ'ଣ କରିବି? ଯେତେ ହେଲେ ବି ତୁ ମୋ ଭାଇ ନା, କଥା ତ ହବାକୁ ପଡ଼ିବ ନା।
ଉତ୍ତରା, ସେଥିରେ ମୋର କିଛି ଦୋଷ ନାହିଁ। ସେ ଝିଅଟା ଭଲ ଝିଅ ନୁହଁ।
ଓ, ତମେ ତାହେଲେ ଭାରି ଭଲ ପୁଅ। ହଁ, ସେ ଯଦି ସେମିତି ଝିଅ ହେଇଥାନ୍ତା, ତାହେଲେ ତମକୁ ଫୋନ୍ କରି ତମ ପିଲାର ମା ହେବାକୁ ଯାଉଛି ବୋଲି କହିନଥାନ୍ତା, ବରଂ କୋଉ ନର୍ସିଂ ହୋମକୁ ଯାଇ ତା ବାପାକୁ ଧୋଇ ଦେଇଥାନ୍ତା। ଛି ଛି, ସତରେ ତମେ ଏମିତିକା ଭାଇ? ତମ ବିଷୟରେ ମୁଁ କେତେ କଥା ଶୁଣିଥିଲି, ହେଲେ କେବେ ବିଶ୍ୱାସ କରିନଥିଲି। ମୁଁ ଭାବୁଥିଲି ମୋ ଭାଇ ବହୁତ ହ୍ୟାଣ୍ଡସମ୍, ସେଇଥିପାଇଁ ତା ପଛରେ ଏତେ ଝିଅ ପଡ଼ିଛନ୍ତି ବୋଲି। ମୋ ଭାଇ କେବେ ସେମିତି ହେଇନଥିବ। ହେଲେ ତମେ।
ତାହେଲେ ତୁ କ'ଣ କହୁଛୁ, ତା ପାଇଁ ମୋ କ୍ୟାରିୟର ନଷ୍ଟ କରିଦେବି, ପଢ଼ିବାକୁ ବାହାରକୁ ଯିବିନି?
ତମ କ୍ୟାରିୟରଠୁ ତା ଜୀବନ ବଡ଼ ଭାଇ। ତମ ପାଇଁ ତା ଜୀବନ ସେ ନଷ୍ଟ କରିସାରିଛି।
ଡାଡି ମାନିବେ? ମମି ମାନିବ? ଏଇଟା କେବେ ବି ସମ୍ଭବ ହେଇପାରିବନି। ମୁଁ ତାକୁ କେବେ ବି ମ୍ୟାରେଜ କରିପାରିବିନି, ଇମ୍ପସିବଲ।
ଅସମ୍ଭବ କ'ଣ ସେତେବେଳେ ଜାଣିନଥିଲ, ଯେତେବେଳେ ତା ଜୀବନ ସହିତ ଖେଳ ଖେଳିଲ?
ମାନୁଛି, ମାନୁଛି, ମୁଁ ଭୁଲ କରିଛି। ହେଲେ ତୁ ତ ଜାଣିଛୁ ମୁଁ ଆଜି ଆମେରିକା ଯାଉଛି। ପାଠ ପଢ଼ିସାରି ଫେରିଲା ପରେ ଯାହା ହବ।
ସେତେବେଳକୁ ଦିଟା କଥା ହେଇସାରିଥିବ। ଗୋଟେ କଳଙ୍କିନୀ ଝିଅ ମରିଯିବାର 2 ବର୍ଷ ହେଇଗଲା ବୋଲି ତା ବାପା ମା ତାକୁ ମନେ ପକାଉଥିବେ, ନଚେତ୍ ଗୋଟେ କୁଆଁରୀ ମା କୋଳରେ 2 ବର୍ଷର ଛୁଆଟେ ବସି ବାପା ବାପା ଡାକୁଥିବ, ଆଉ ତା ମା ସେ ଡାକ ଶୁଣି ତାକୁ ରାଗରେ ମାରୁଥିବ ଆଉ ତାକୁ କହୁଥିବ, ତୋ ବାପା ଗୋଟେ ବିଶ୍ୱାସଘାତକ, ଗୋଟେ ଲମ୍ପଟ, ଆଉ ତୁ ଗୋଟେ ଜାରଜ।
ବାସ୍ ଉତ୍ତରା, ବାସ୍। ସିଏ କେବେ ବି ଏ ଘରକୁ ବୋହୂ ହେଇ ଆସିପାରିବନି। ଡାଡି କେବେ ବି ଏ କଥାକୁ ମାନିବେନି।
ତମେ ତାକୁ ଭଲ ପାଅ?
ହଁ, ମୁଁ ତାକୁ ବହୁତ ଭଲ ପାଏ।
ତାହେଲେ ଭାଇ, ତାହେଲେ ଏ ଅବସ୍ଥାରେ ତାକୁ ଛାଡ଼ି ତମେ ଯାଇପାରୁଛ କେମିତି ଭାଇ? ଭାଇ, କିଏ ମାନୁ କିଏ ନ ମାନୁ, ତମେ ଏ ସମସ୍ୟା ସୃଷ୍ଟି କରିଛ ମାନେ ତମେ ହିଁ ସମାଧାନ କର। ଭାଇ, ତାକୁ ଫୋନ କର।
ହଁ, ମୁଁ ତାକୁ ଫୋନ୍ କରିବି।
ଏବେ ତାକୁ ଫୋନ କର ଭାଇ, ଏବେ ତାକୁ ଫୋନ କର।
କହିଲି ନା ଫୋନ୍ କରିବି ବୋଲି।
ଦେଖ ଭାଇ, ତମେ ଯଦି ତାକୁ ଫୋନ ନ କର ତାହେଲେ ଘରେ ମୁଁ ସମସ୍ତଙ୍କୁ ଜଣେଇଦେବି। ଆଉ ଶୁଣ, ତା ସହିତ ଫୋନରେ କ'ଣ କଥା ହେଲ ମୋତେ ସେ କଥା ଜଣେଇବ। ପ୍ଲିଜ୍ ଭାଇ, ଫୋନ କର। ବାସ୍ତବ ଆଉ କଳ୍ପନା ଭିତରେ ଫରକ ବୁଝିନାହାନ୍ତି?
ମୁଁ ତ ଭାବୁଛି ମୋ ଟି ସାର୍ଟଟା ତମ ହାତରେ ଅଙ୍କା ହେଇଥିବା ଗୋଟେ ରେୟାର ପିସ୍ ଅଫ୍ ଆର୍ଟ ହେଇଗଲା। Believe me.
Is it? Thanks.
ମାସର ନାଁ ଫଗୁଣ ନୁହେଁ, ଦିନର ନାଁ ହୋଲି ନୁହେଁ ତ।
ଆରେ, ତୁ କେତେବେଳେ ଆସିଲୁ?
ରଙ୍ଗ ଖେଳି ଫେରିଥିବା ସବୁ ଖେଳାଳି ଅଳ୍ପେ ବହୁତେ ଏମିତି ଅନ୍ୟମନସ୍କ ହୁଅନ୍ତି। ମନେ ମନେ ଭାବନ୍ତି କେଉଁ ରଙ୍ଗ କେତେବେଳେ କେଉଁଠି କାହା ଦେହରେ ଲାଗିଲା ବେଳେ ରୋମାଞ୍ଚର ଚାପଟା କେତେ ଥିଲା।
ତୁ ଏମିତି କ'ଣ କହୁଛୁ? ମୁଁ କେଉଁଠି ରଙ୍ଗ ଖେଳିଛି? ଆଜି ହୋଲି ନା କ'ଣ? ଏମିତି କେହି ଜଣେ ରଙ୍ଗ ଫିଙ୍ଗୁ ଫିଙ୍ଗୁ ମୋ ଦେହରେ ପଡ଼ିଗଲା, ବାସ୍।
ସେ କେହି ଜଣେ ନିହାତି ସୁନ୍ଦରୀ, ଅବିବାହିତ ଆଉ ଇଣ୍ଟେଲିଜେଣ୍ଟ ହେଇଥିବେ। କାହିଁକି ଦେଖୁନୁ, ଏ ଯେଉଁ ରଙ୍ଗ ସେ ତ ସାର୍ଟରେ ପକେଇ ନାହାନ୍ତି ରେ, ସାର୍ଟକୁ ଛିଞ୍ଚି ନାହାନ୍ତି ରେ, ସିଧା ତ କଲିଜାରେ ମାଡ଼ କରିଛନ୍ତି। ଦେଖୁନୁ, ନହେଲେ ଏତେ ସମୟ ଧରି ଇଏ ରଙ୍ଗ ଭିଜା ସାର୍ଟରେ ତୁ ତାଙ୍କ ମୁହଁଟା କାହିଁକି ଖୋଜୁଥାନ୍ତୁ?
ନାଇଁ, ମୁଁ ଦେଖୁଥିଲି ଏ ରଙ୍ଗ ଗୁଡ଼ା ଛାଡ଼ିବ କି ନା।
କଲିଜାରେ ରଙ୍ଗ ଲାଗିଲେ କେବେ ଛାଡ଼ିଛି ନା ଛାଡ଼ିବ? ସାର୍ଟଟା ଧୋଇଦେବୁ, କଲିଜି କଥା କ'ଣ କରିବୁ?
ଆରେ, ତୋର ତ ସବୁବେଳେ ଏମିତିଆ କଥା।
କ'ଣ କରିବା ଭାଇ, ପୁରୁଣା ଖେଳାଳି, ପିଚ୍ରେ ନାହିଁ, କମେଣ୍ଟ୍ରି ବକ୍ସରେ ତ ରହିବି, ନିହାତି କିଛି କହିବି।
ଓ, ଜଷ୍ଟ ଲିଭ୍ ଇଟ୍। ତୁ ଆଗେ କହ, ଆଜି ତୋ ଡ୍ୟୁଟି ଓଭର?
ଆରେ, ତୁ ଗଲୁନି ବୋଲି ମୁଁ ଚାଲି ଆସିଲି ପରା। ସେଟାକୁ ରଖ, ସାର୍ଟଟାକୁ ମୁଁ ଧୋଇଦେବି, ତୁ ଯା ଡ୍ୟୁଟିକୁ। 3ଟା ଖଣ୍ଡେ କଲ୍ ଅଛି, ରୁବି ବି ଅଛି।
ଓ, ତୁ କ'ଣ ପାଇଁ ସବୁବେଳେ ସେ ରୁବି ପଛରେ ଲାଗିଛୁ କହିଲୁ?
କାହିଁକିନା ସିଏ ମୋ ପଛରେ ଜମା ଲାଗୁନି। ଯା ଭାଇ ଯା, ମେଡ଼ିକାଲ ଯା।
ହଁ, ମୁଁ ଯାଉଛି। ଦେଖ, ତୁ ଜମା ବ୍ୟସ୍ତ ହେବୁନି। ଏ ଯେଉଁ ରଙ୍ଗ, ଇଏ ଧୋଇଲେ ବି ଛାଡ଼ିବନି। ହଁ, ମୁଁ ଯାଉଛି, ଯାଉଛି।
ନା ନା, ସତରେ ଛାଡ଼ିବନି। ଇଏ ପ୍ରେମ ଛିଟା, ପ୍ରେମ ଛିଟା।
ସେତେବେଳକୁ ଦିଟା କଥା ହେଇସାରିଥିବ। ଗୋଟେ କଳଙ୍କିନୀ ଝିଅ ମରିଯିବାର 2 ବର୍ଷ ହେଇଗଲା ବୋଲି ତା ବାପା ମା ତାକୁ ମନେ ପକାଉଥିବେ, ନଚେତ୍ ଗୋଟେ କୁଆଁରୀ ମା କୋଳରେ 2 ବର୍ଷର ଛୁଆଟେ ବସି ବାପା ବାପା ଡାକୁଥିବ, ଆଉ ତା ମା ସେ ଡାକ ଶୁଣି ତାକୁ ରାଗରେ ମାରୁଥିବ, ଆଉ ତାକୁ କହୁଥିବ, ତୋ ବାପା ଗୋଟେ ବିଶ୍ୱାସଘାତକ, ଗୋଟେ ଲମ୍ପଟ, ଆଉ ତୁ ଗୋଟେ ଜାରଜ।
ହ୍ୟାଲୋ ଉଦିତ, ଉଦିତ, ତମେ ଫୋନ୍ କାହିଁକି ଧରୁନଥିଲ?
ନାଇଁ, ମୋ ଦେହ ଭଲ ନଥିଲା।
କ'ଣ ହେଇଛି ତମର?
ହଁ, ଠିକ୍ ଅଛି। କଥା କ'ଣ କି, ମୋ ମୋବାଇଲଟା ମମିଙ୍କ ପାଖରେ ରହିଯାଇଥିଲା।
ମାଇ ଗଡ୍, ତମେ ଇଏ କ'ଣ କହୁଛ? ସେ ତ ସବୁ ଜାଣିସାରିଥିବେ। ମୁଁ ଭାବିଲି ତମେ ଫୋନ୍ ଧରିଛ ବୋଲି ମୁଁ ତାଙ୍କୁ ସବୁ କିଛି କହିଦେଲି।
କ'ଣ କହିଲ ତମେ?
ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି। ଆଉ ଆମ ଘରେ ଏକଥା ଜାଣିବା ପରେ ସମସ୍ତେ ବହୁତ ଟେନସନରେ ଅଛନ୍ତି।
ସେଇଠୁ?
ସେଇଠୁ ଆଉ କ'ଣ? ତମ ମମି ତ ଏମିତି ବି ଏକଥା ଜାଣିଥାନ୍ତେ। ମୋ ପାଖରୁ ଶୁଣିଲେ ଗୋଟେ ପ୍ରକାର ଭଲ ହିଁ ହେଇଛି। ତମେ ଗୋଟେ କାମ କର, ତମେ ତମ ଡାଡିଙ୍କୁ କହି ମ୍ୟାରେଜ୍ ଡେଟ୍ ଫିକ୍ସ କର। ମୁଁ ବି ବାପାଙ୍କୁ କହୁଛି, ସେ ଯାଇକି ତମ ଡାଡିଙ୍କ ସହିତ କଥା ହେବେ। ଠିକ୍ ଅଛି?
ମମିଙ୍କୁ କହି ତମେ ସବୁ ଗୋଳମାଳ କରିଦେଇଛ, ସେଥିପାଇଁ ତମେ ଦାୟୀ।
ମୁଁ କ'ଣ ଭୁଲ କଲି? ମୁଁ କ'ଣ ପାଇଁ ଦାୟୀ? ମୁଁ ଭାବିଲି ତମେ ଫୋନ୍ ଧରିଛ ବୋଲି। ଅସୁବିଧା କ'ଣ ହେଲା ଯେ?
ସେ କଥା ମୁଁ ବୁଝିବି। ଏବେ ମୁଁ ଯାହା କହୁଛି ତମେ ଚୁପଚାପ ଶୁଣ।
କୁହ।
ଶୁଣ, ମୁଁ ଗୋଟେ ଡକ୍ଟର ସାଙ୍ଗେ କନସଲ୍ଟ କରି ରୁବି ହାତରେ କିଛି ମେଡ଼ିସିନ ପଠାଉଛି, ତମେ ତାକୁ ଖାଇ ନେବ।
ମାନେ?
ସବୁ ଠିକ୍ ହେଇଯିବ। କିଛି ପ୍ରୋବ୍ଲେମ୍ ହେଲେ ରୁବି ତମ ପାଖରେ ଅଛି, କାରଣ ମୁଁ ଏଠି ରହୁନି।
ରହୁନା? ତମେ ଇଏ କ'ଣ କହୁଛ?
ନାଇଁ, ମୁଁ ଆମେରିକା ଯାଉଛି ଫର୍ my higher studies. ଏବେ କିଛି ହେଇପାରିବନି, ମୁଁ ଫେରିଲା ପରେ ଆମେ ମ୍ୟାରେଜ୍ କରିବା। ତମେ ଗୋଟେ କାମ କର, ରୁବି ଯାହା କହୁଛି ତମେ ସେଇଆ କର।
ନାଇଁ ଉଦିତ, ମୁଁ ଅବର୍ସନ କରେଇ ପାରିବିନି। ମୋ ପେଟରେ ବଢ଼ୁଥିବା ଛୁଆକୁ ମୁଁ ଏମିତି ମାରିପାରିବିନି। ଆମେ ଗୋଟେ କାମ କରିବା, ଆମେ ମ୍ୟାରେଜ୍ କରିନେବା, ତାପରେ ତମେ ଆମେରିକା ଯିବ।
Don't talk rubbish. ମୁଁ ଆଜି ହିଁ ଆମେରିକା ଯାଉଛି। ମୋର ଭିସା ହେଇସାରିଛି, ଫ୍ଲାଇଟ୍ ଟିକେଟ୍ ବି ହେଇସାରିଛି।
କ୍ୟାନସଲ୍ କରିଦିଅ, ପରେ ଯିବ।
ପାଗଳଙ୍କ ପରି କଥାବାର୍ତ୍ତା କରନି। ମୁଁ ଯାହା କହୁଛି ତମେ ସେଇଆ କର, ସେଇଥିରେ ହିଁ ତମର ଭଲ।
ସେଲଫିଶ, ବିଶ୍ୱାସଘାତକ, ମୋ ଭଲ ପାଇଁ କହୁଛ ତମେ? ମୋ ଉପରେ ଦୟା ଦେଖାଉଛ ନା କ'ଣ? ମତେ ଏମିତି ପରିସ୍ଥିତିରେ ପକେଇ ତମେ ପାଠ ପଢିବାକୁ ଆମେରିକା ଯିବ? ହଁ, କେତେ ମହାନ ତମେ ନା ଉଦିତ, କେତେ ଭଲ ପାଅ ତମେ ମତେ। ତମ ପ୍ରେମ ତ ଇତିହାସରେ ରହିବା କଥା।
Kalpana, please try to understand me.
ଆଉ ବୁଝାଉନି ମତେ, ସବୁ ବୁଝିଗଲି ମୁଁ, ସବୁ ବୁଝିଗଲି। ଗୋଟେ ସରଳ ନିରୀହ ଝିଅକୁ ମିଠା ମିଠା କଥା କହି ନିଜ ପ୍ରେମ ଜାଲରେ ଫସି ତାର ସବୁ କିଛି ସାରିଦେଲ। ଛି ଉଦିତ, ତମେ ଏତେ ନୀଚ, ଏତେ ନିର୍ମମ। ମୋ ବିଶ୍ୱାସରେ ବିଷ ଦେଇ ତମେ କ'ଣ ଭାବୁଛ ତମେ ଖୁସିରେ ରହିବ? ତମ ଭଳି ଅମଣିଷ ପଶୁମାନଙ୍କର ଆଉ କ'ଣ ଅଛି? ତମେ ତ ଗୋଟେ ପଶୁଠୁ ବି ହୀନ। You're worse than a beast, Udit. You're worse than a beast.
Shut up, you bloody.
ତାରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା, ଅନ୍ତର ଖୋଜି ହୁଏ।
କଳ୍ପନା, ତୁ ଏ କ'ଣ କଲୁ? ଗୋଟେ ଲମ୍ପଟ ବର୍ବର ହାତରେ ଏ ଘରର ସ୍ୱାଭିମାନକୁ ନିର୍ଭୟରେ ଟେକିଦେଲୁ। ତାକୁ ବିଶ୍ୱାସ କରି ସବୁ ସମର୍ପି ଦେଲୁ ତୁ। ତୋ ପାପର ଫଳ ତୁ ଭୋଗ କର। ତୁ ମରିଯା, ମରିଯା, ତୁ ମରିଯା।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ, ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?